ହାଏ ଏଭ୍ରିୱାନ୍, ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ତ ଆପଣ ଜାଣିଥିବେ ମୋ ପୁଅକୁ, ମାନେ ପ୍ରିୟାଂଶୁକୁ 6 ମନ୍ଥ କମ୍ପ୍ଲିଟ୍ ହେଇକି ଏଇଟା 7 ମନ୍ଥ ଚାଲିଛି, ପାଖାପାଖି 15 ଡେଜ୍ ହେଇଗଲାଣି। ତ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରିକି ଆମେ ତାକୁ ସେରେଲାକ୍ ଖୁଆଇବା ପାଇଁ, ମାନେ ଡକ୍ଟର କହିଲେ ସେରେଲାକ୍ ଖୁଆଇବା ପାଇଁ, ତ ଆମେ ତାଙ୍କ ସାଙ୍ଗରେ କଥା ହେଇକି କେମିତି ହୋମ୍ ମେଡ଼୍ ସେରେଲାକ୍ ତିଆରି ହେଇପାରିବ ସେ ବିଷୟରେ କଥା ହେଇଥିଲୁ। ଆଉ ସେ କହିଛନ୍ତି କ'ଣ କ'ଣ କେମିତି ତିଆରି କରିବା ପାଇଁ। ତ ସବୁ ଜିନିଷ ଆମେ ଆଣିଛୁ ହେରି, କେମିତି ତିଆରି ହେବ ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି ତିଆରି ହେବ ହୋମ୍ ମେଡ଼୍ ସେରେଲାକ୍, ଯେଉଁଟାକି 6 ମନ୍ଥ ପ୍ଲସ୍ ବେବିମାନଙ୍କ ପାଇଁ ସବୁଠାରୁ ପୁଷ୍ଟିଯୁକ୍ତ, ଆଉ ସେଇଟା ଖାଇଲେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ଯେଉଁଟାକି ଆମେ ବାହାରୁ କିଣିକି ଆଣିଲେ କିଛି ମିଶୁଛି, ଯେଉଁଟାକି ଛୁଆଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରେ। କିନ୍ତୁ ହୋମ୍ ମେଡ଼୍ ଯେଉଁଟା ଆମେ ଘରେ ତିଆରି କରୁଛେ, ସେଇଥିରେ କଲେ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଠିକ୍ ପରିମାଣରେ କଲେ କିଛି ଛୁଆଙ୍କ ପାଇଁ ପ୍ରୋବ୍ଲେମ୍ ନାହିଁ, ଯେଉଁଟାକି ଖାଇଲେ ଛୁଆ ହେଲ୍ଦି ହେବ ଆଉ ଠିକ୍ ୱେଟ୍ ଗେନ୍ ହେବ। ତ ଚାଲନ୍ତୁ ଦେଖିବା କେମିତି ତିଆରି ହେବ ହୋମ୍ ମେଡ଼୍ ସେରେଲାକ୍।
ପଇଲା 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 ପଇଲା।
କାଲି ପୁରା ତିନି ପଟେ ଆମେ ତିନି ଜଣ ଯାକ ବସିଲୁ, ହିନ୍ଦୀ ଗନ୍ଥା ଚାରି ପାଖ ଯାକ ରାଉଣ୍ଡ ମାରୁଥିଲେ।
ହଁ, ଏଇ କ୍ୟାମେରା ପାଖକୁ ଆସିବ ବାବା ତମେ, ମୁଁ ଜାଣିଛି ଭଲ ଭାବରେ। ଆଉ ଟିକେ ଦୂରକୁ ନିଅ, ସେଇ ପାଖକୁ ନିଅ, ତ ସିଏ ଆଉ ଥରେ ଆସିବ।
ଏଇ କଣକୁ, ହଁ, ଏଇଠୁ।
ଏଇଠି, ଏଇଠି, ଏଇଠି ବାବା, ଏଇଠି।
ସିଏ ଉଠିବ, ସିଏ ଉଠିବ।
ଏଇଟା ବାବାଟା କି? ହଁ ତ, ହଁ ତ, ଏଇଟା ବାବାଟା ଆଉ। ଓହୋ।
ତାକୁ ଧର ନା, ସେ ତା ଆପେ ପୁରା ହେମିତି ଚାଲି ଯାଉଛି। ହଁ, ଗନ୍ଥାରେ ଗୁରୁଣ୍ଡୁଛି।
ହଁ, ଏଇଠି ଏଇଠିରେ ମୋ ଡୁଡୁଲୁଟା ଲୋ। ଫାଷ୍ଟ ଆମେ ନେବା 4 କପ୍ ଚାଉଳ। ହଁ, ତାପରେ ଆମେ ନେବା ବୁଟ ଡାଲି, ବୁଟ ଡାଲି 1 କପ୍। ତାପରେ ଆମେ ହରଡ଼ ଡାଲି ନେବା 1 କପ୍। ଆଉ ସେଥିରେ ମୁଗ ଡାଲି ନେବା 1 କପ୍। ମୁଗ ଡାଲି ପରେ ଆମେ ନେବା ମସୁର ଡାଲି, ଯେଉଁଟା ରେଡ୍ କଲର୍ର ଥାଏ, ସେ ମସୁର ଡାଲି 1 କପ୍ ନେବା। ହଁ, ମସୁର ଡାଲି 1 କପ୍ ନେଲା ପରେ ଆମେ ସେଇଥିରେ ମିଶେଇବା ବିରି ଗୋଟେ, ମାନେ ଆମର ଯେଉଁ ଚୋପା ଛଡ଼ା ବିରି 1 କପ୍। ହଁ, ତା ଦେହରେ ମିଶେଇବା ଆମେ ଯେଉଁଟା ପିସ୍ତା ବାଦାମ କହୁଛେ, ସେଇଥିରୁ 5ରୁ 6ଟି। ତାପରେ କାଜୁ ସେଇଥିରେ ମିଶେଇବା 5ରୁ 6ଟା। ହଁ, ଏତିକି ହେଲା ବର୍ତ୍ତମାନ ପାଇଁ, ଯେଉଁଟା 6 ମନ୍ଥ ପ୍ଲସ୍ ବେବି ପାଇଁ ଏତିକି ଜିନିଷ ରହିବ, ଯେଉଁଟାକି ଚାଉଳ, ବୁଟ ଡାଲି, ତାପରେ ହରଡ଼ ଡାଲି, ତାପରେ ମୁଗ ଡାଲି, ମସୁର, ତାପରେ ବିରି, ତାପରେ ପିସ୍ତା ବାଦାମ ଏବଂ କାଜୁ। ଆକୁ ବର୍ତ୍ତମାନ ମିକ୍ସ କରିକି ଆମେ ପକେଇବା ଗୋଟେ ଜାଗାରେ ଧୋଇବା ପାଇଁ। ଏଥିରେ ରଖିଦିଅ, ଏଥିରେ ରଖିଦିଅ, ଟୋଟାଲ ସବୁ ମିଶେଇ ଦିଅ, ମିଶେଇ ଦିଅ, ମିଶେଇକି ଏଥିରେ ଧୋଇବା ପାଇଁ ରଖିଦିଅ। ତାକୁ ଭଲ ଭାବରେ ଆମେ 2ରୁ 3 ଥର ଧୋଇବା ବର୍ତ୍ତମାନ।
ବର୍ତ୍ତମାନ ଆମେ ତାକୁ ଭଲରେ ପୁରା ଧୋଇବା 2ରୁ 3 ଥର। ଭଲରେ ଧୁଅ। ଆଉ ଥରେ ଦେଖ।
ଗଛ ପକା, ଗଛ ପକା। ସେଠି ତଳେ ଗଲେ ଗଛ ପକା। ଏ
ଏଇଟା ହେଇଗଲା କମ୍ପ୍ଲିଟ୍। ନା, ତାକୁ ବର୍ତ୍ତମାନ ଆମେ ନେବା ଗୋଟେ ଜାଗାରେ ଶୁଖେଇଦେବା। ତ କମ୍ପ୍ଲିଟ୍ ହେଇଯାଇଛି। ହଁ, ବର୍ତ୍ତମାନ ଗୋଟେ ଆମର ରହିଗଲା କପଡ଼ା। ସେ କପଡ଼ାରେ ଏଇଟା ଦିଆହବ, ତାକୁ ଫେଳିକି। କଲରଫୁଲ୍ ଲାଗୁଛି ନା? ଏବେ ୟାକୁ ଶୁଖେଇଦେବା। ଶୁଖେଇଦେଲା ପରେ ପୁରା ଯେତେବେଳେ ପାଣି ଛାଡ଼ିଯିବ, ତାପର ପ୍ରୋସିଜିଅର ଆପଣ ଦେଖିବେ ଭିଡ଼ିଓ ମାଧ୍ୟମରେ। ହେଇଗଲା। ବର୍ତ୍ତମାନ ତାକୁ ନେଇକି ଶୁଖେଇଦେବା ବାହାରେ, ଖରା ଯୋଉଠି ପଡ଼ୁଥିବ।
ଆମର ଛାତ
ନା, ଛାତ ଉପରେ ନୁହେଁ, ଏଇଠି ଶୁଖେଇଦେବା। ବର୍ତ୍ତମାନ ପୁରା ପାଣି ଛାଡ଼ିଗଲା, ଦେଖନ୍ତୁ, ପୁରା ଶୁଖିଗଲା। ଆକୁ ବର୍ତ୍ତମାନ ନିଆହବ, ଭଜା ହବ। ତାକୁ ନେଇ ଆସ।
ଚାଲ।
ନେଇ ଆସ। ତ ବର୍ତ୍ତମାନ ସବୁ ଗୁରା ପକେଇଦେଲୁ। ଆରମ୍ଭ ହବ ସବୁ ଭଜା। ପୁରା ଭଜା ହବ, ୟେଲୋ ପଡ଼ିଲା ପର୍ଯ୍ୟନ୍ତ ଭଜା ହବ। ସବୁ। ଇଏ ବର୍ତ୍ତମାନ ବ୍ରାଉନ୍ ହେଇଗଲା, ଦେଖନ୍ତୁ, ଭାଜି ହେଇକି ପୁରା ବ୍ରାଉନ୍ ହେଇଗଲା। ବର୍ତ୍ତମାନ ଆକୁ ବାହାର କରିଦେବା। ବର୍ତ୍ତମାନ ଆମର କାଜୁ ଆଉ ପିସ୍ତା ବାଦାମକୁ ଟିକେ ଭାଜିଦେବା। ସେ ବ୍ରାଉନ୍ ପଡ଼ିଲା ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ଏତିକି ନେବା, ତାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଇଏ ପୁରା ରେଡ଼ି, ଦେଖନ୍ତୁ, ପୁରା ପାଲିସ ଇଏ ହେଇଗଲା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ, ତାକୁ ବର୍ତ୍ତମାନ ବାହାର କରିଦେବା, ତାକୁ ପୁଣି ଚଲେଇବା। ଏତିକି ଅଛି ବାକି, ସବୁତିକ ସରିଗଲା ପରେ ଚଲା ହେବ। ଦେଖନ୍ତୁ, ଏତିକି ଗୋଟେ ଥରରେ ବାହାରିଲା, ଆଉ ଥରେ ପଡ଼ିବ। ବର୍ତ୍ତମାନ ଇଏ ସବୁ ଚଲା ହେଇଗଲା, ଦେଖନ୍ତୁ, ପୁରା ସେରେଲାକ୍, ହୋମ୍ ମେଡ଼୍ ସେରେଲାକ୍ ପୁରା ତିଆରି, ଯେଉଁଟାକି ବର୍ତ୍ତମାନ ଗୁଗୁ ଆମର ଖାଇବ। ଦେଖନ୍ତୁ, ପୁରା ପାଲିସ। ଏଇଠି ଆମର ଗୁଗୁ ଖାଇବ। ଗୁଗୁ ଖାଇବା ପାଇଁ ରେଡି ଅଛି।
ବାବା।
ବାବା, ତମ ଖାଇବା ଏଇଠି ତିଆରି ହେଇଗଲା, ହେଲା। ସେ ବୁଝିଗଲା ସବୁ। ଏଇଠି ବାବା, ଏଇଟା ତମ ଖାଇବା, ଏଇଠି, ଏଇଠି, ହଁ, ଏଇଠି ତମ ଖାଇବା, ହଁ।
ଘାଣ୍ଟି ଦବ, ଘାଣ୍ଟି ଦବ।
ତ ଆପଣ ଦେଖିଲେ କେମିତି ସେରେଲାକ୍ ତିଆରି ହେଲା, ହୋମମେଡ଼୍ ସେରେଲାକ୍। ଆପଣ ବି ନିଜେ ଘରେ ଛୋଟ ଛୁଆ ଥିଲେ ଏଇଭଳି ତିଆରି କରିକି ଖୁଆନ୍ତୁ। ଆଉ ଆମ ଚ୍ୟାନେଲଟି ଭଲ ଲାଗୁଥିଲେ, ଆମ କଣ୍ଟେଣ୍ଟ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। Thank you.
Tata.